ନିୟମଗିରି ପର୍ବତମାଳାରେ ବସବାସ କରୁଥିବା ସ୍ୱତନ୍ତ୍ର ଆଦିବାସୀ ଜନଜାତି ଯେଉଁମାନେ କି ଡଙ୍ଗରିଆ କନ୍ଧ, ସେମାନଙ୍କର ବେଶଭୂଷା, ପରମ୍ପରା, ସଂସ୍କୃତି, ସଭ୍ୟତା ଏତେ ନିଆରା ଏବଂ ତାଙ୍କ ବିଷୟରେ ଜାଣିବା ଜିଣିବା ସମସ୍ତଙ୍କ ପାଇଁ ଏକ ଆଗ୍ରହର କଥା। ଏଇ ଯେଉଁ ଦେଖୁଛନ୍ତି ପରିବେଶ, ଇଏ ଏକ ନଦୀ ଘାଟ ଭିତରେ ସେମାନଙ୍କର ଏକ ପରମ୍ପରା ପୂଜା ପର୍ବ ଚାଲିଛି ଏବଂ ୟାକୁ ସେମାନେ ବଡ଼ ପର୍ବ ବୋଲି କହୁଛନ୍ତି। ଆପଣ ଦେଖିପାରୁଥିବେ ଏଇ ଯେଉଁ ପରିସ୍ଥିତି ଭିତରେ ଆମେ ରହିଛୁ ଏବଂ ଯେଉଁ ମାହୋଲଟି, ଝରଣାର କୁଳୁକୁଳୁ ନଦୀ ଧାରଟେ ଯାଇଯାଇଛି, ତା ସହିତ ଏଠି ଯେଉଁ ମା ମାନେ ପୁରୁଷମାନେ ଅଛନ୍ତି ସେମାନଙ୍କର ତାଙ୍କରି ଭାଷାରେ, ଯେଉଁ ଡଙ୍ଗରିଆ କନ୍ଧମାନଙ୍କର ନିଜ ଭାଷାରେ ଏକ ପୂଜା ବିଧି ଭିତରେ ସେମାନେ ଏଠି ଅଛନ୍ତି। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଇଏ ଏବେ ଗୋଟିଏ 2 ମିନିଟ୍, 5 ମିନିଟ୍, 10 ମିନିଟ୍ ବା ଏଇଭଳି ଗୋଟିଏ ଘଣ୍ଟାର ନୁହଁ, 24 ଘଣ୍ଟାର ଏଇଭଳି ପର୍ବ ସେମାନେ ପାଳନ କରିଥାନ୍ତି ଏବଂ ପ୍ରତି ପରିବାରର ଏଇ କଥା। ଆଉ ତେବେ ସେମାନେ ଏ ପର୍ବ କାହିଁକି ପାଳନ କରିଥାନ୍ତି, ଏ ପରିବେଶରେ ସେମାନଙ୍କର କାହିଁକି ପାଳନ କରାଯାଇଥାଏ, କେଉଁଥିପାଇଁ, କେଉଁମାନଙ୍କ ପାଇଁ ଏବଂ କିଭଳି, ଆଉ ତା ପାଇଁ ଏଇସବୁ କ'ଣ ଆବଶ୍ୟକ ପଡ଼ିଥାଏ, ସବିଶେଷ ଆମେ କଥା ହେବା।
ଏଇଟା ଗଣ୍ଡ ପର୍ବ, ଜାନି ବେଜଣି ମିଶିକରି ଜାଗାରେ ପୂଜା କରନ୍ତି। ଆଉ ବାକି ତ ଅନେକ ଦିନ ଏ ପୂଜା ମଧ୍ୟ ଲାଗିଥାଏ। ଏଇ ଦିଆଲ ମାସ ଆଡ଼େ କୁଆଡ଼େ ସବୁଆଡ଼େ ଏମିତି ପୂଜା ଲାଗିବ।
ଆଚ୍ଛା, ଏଇଟା କେଉଁଥିପାଇଁ କରନ୍ତି, କ'ଣ ଉଦ୍ଦେଶ୍ୟ, କ'ଣ ପାଇଁ କରନ୍ତି, କେଉଁମାନଙ୍କ ପାଇଁ?
ଏଇଟା ଆମ ନିଜର ପାଇଁ, ଆମର ସଂସ୍କୃତି ପୁରାପୁରକ ଏଇ ଜାଗାରେ ପୂଜା କଲେ ଆମର ସେ ଜାଗାରେ ଆମେ ରହିବାର ଅଧିକାର ପାଇଁ ଏ ଜାଗାରେ ବଲି କରି ଆମେ ସଂଗ୍ରାମ କରି ଦେବୀ ଦେବତାଙ୍କୁ ଏ ଜାଗାରେ ପୂଜା କରନ୍ତି। 33 କୋଟି ଭଗବାନ ନାଁରେ ଏ ଜାଗାରେ ପୂଜା ହେଇ ଏବଂ ଏ ପାଣି ଇତ୍ୟାଦ ଜଳ ଜଙ୍ଗଲ ମିଶିକରି ରହିବା ଏବଂ ଏ ଜାଗାରେ ପୂଜା ହେଇଥାଏ। ଗାଈ, ପୋଡ଼, ଛେଲି, ମେଣ୍ଢା, କୁକୁଡ଼ା, ଘୁଷୁରୀ, କୁଟ, ଗଛ, ଡଙ୍ଗର, ପାହାଡ଼ ପୂଜା ପାଠ କରି ଆଣିଛୁ। ସେଇ ସବୁ ପୂଜା ପାଠ ଏ ଜାଗାରେ ଚାଲିଛି। ଏ ଜାଗାରେ ଦୁମ୍ବା ରଖିଛୁ, କୋସଲା ବିହନ ରଖିଛୁ, ଜଡ଼ା ବିହନ ରଖିଛୁ। ସେଟା ବୁଣିବ, ଚାଷ କରିବ, ଡଙ୍ଗରରେ ବଞ୍ଚିବ। ଏଇଟା ତାର ସେ କ'ଣ ହେଇଛି ମାନେ ଏଇଟା ଛେଲି ପାଇଁ, ଏଇଟା ଗାଈ ଗୋରୁ ପାଇଁ ବାନ୍ଧବାର ପାଇଁ ଏସବୁ ଆମେ ରଖିଛୁ। ଏସବୁ ଆମର ନିୟମ ଅଛି ବୋଲିକରି ଆମେ ପୂଜା ପାଠ କାନ୍ଦୁଲ, ମାଣ୍ଡିଆ, ଜୁଣଗା, ଧାନ ସବୁ ଅଛି। ସେଟା ଆମେ ଡଙ୍ଗରେ ବୁଣିବୁ, ଡଙ୍ଗରରେ ଚାଷ କରିବୁ।
ଆଉ କିଛି ବି ମା ଆମ ସହିତ ଅଛନ୍ତି, ତାଙ୍କର ପୂଜା ପରମ୍ପରାର ବିଧିକୁ ଆମେ ଜାଣିବା ଏବଂ ଯାହା ବି ଜଣେ କହୁଥିଲେ ତାଙ୍କର ଏଇଠି ଯେଉଁ ସାମଗ୍ରୀ ଗୁଡ଼ିକ ରହିଛି ଏ ବି ତାଙ୍କ ଜଙ୍ଗଲଜାତ ସାମଗ୍ରୀ, କାହିଁକିନା ଏଠି ମାଣ୍ଡିଆ, କାନ୍ଦୁଲ ଏଇଭଳି ଯାହା ଏଇ ଜଙ୍ଗଲରେ ସେମାନେ ଉତ୍ପାଦନ କରିଥାନ୍ତି ବା ହେଇଥାଏ, ତାକୁ ସେମାନେ ଗାଈ ଗୋରୁ ଏ ପରିବେଶ ପାଇଁ ଏବଂ ତାଙ୍କ ଯେଉଁ ରହିଛି ତାଙ୍କ ଇଷ୍ଟ ଦେବୀ ଦେବାଦେବୀ ଏବଂ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ କରିଥାନ୍ତି।
ଆମର ଫଟାଙ୍ଗପଦର ଗାଁରେ ଗୋଟେ ଗୋଟ ପର୍ବ କଲୁ। ଗୋଟେ ପର୍ବ କଲା ପରେ ଆମେ କାମଟା ଗୋଟେ ପର୍ବ କଲା ପରେ କି ସେଟା ସରିବ ନାହିଁ, ନ ସରିଲେ କେମିତି ଆମେ କରିବୁ କି ସେଟା ନଦୀରେ ଯାଇକି ଗୋଟେ ପୂଜା, ସେଟା ହେଉଛି ଆମର ଭାଷାରେ ବଡ଼ ବଡ଼ କରିବୁ, ବଡ଼ ଗୋଟେ। ତାପରେ ଫେଜଣ ମାନଙ୍କୁ ବାଟରେ ବସାଇ ଦେବେ। ତାପରେ ଧେମତା ମାନଙ୍କୁ ଆମର ଲକ୍ଷ୍ମୀକୁ ଘରକୁ ନେବେ। ସେଟା ଧଳା ଶାଢ଼ୀ ପିନ୍ଧିକି ଗୋଟେ ପେଟି କୁକୁଡ଼ା ଧରିକି ତାଙ୍କେ ଘରକୁ ନେବେ। ମଦ ନ ରଖିଲେ ହେବ ନାହିଁ ପୂଜା। ଆଉ ହଁ, ଦେଶୀ ମଦ, ଦେଶୀ ମହୁଲ ମଦ ରଖିଲେ ହିଁ ପୂଜା ହେବ। କୁକୁଡ଼ା ଆମର ଦେବୀ ଦେବତାଙ୍କୁ ଆଜ୍ଞା, ଦେବୀ ଦେବତା କୁକୁଡ଼ା ନହେଲେ ହେବ ନାହିଁ।
ଯେତେବେଳେ ଏବେ ବସିକି ପୂଜା କରୁଥିଲେ, ପୂଜାରେ ଆପଣଙ୍କ ଭାଷାରେ ଗୋଟେ ଗୀତ ଗାଆନ୍ତି ନା ଆପଣ ଶ୍ଲୋକ ଗାଆନ୍ତି ନା ଆପଣ କ'ଣ ସେଟା ଟିକେ, ଏଟା କ'ଣ ସେଇଟା ଟିକେ ବୁଝେଇବେ ଟିକେ, ଗୋଟେ ଗାଇବେ ଟିକେ।
କିଛି ଦର୍ଭ କୁମଡା ବଲ୍ଲି ମେଚ ଓଡ ବଲ୍ଲି।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଏଠି ଏ ମା ମାନଙ୍କର ଏବଂ ଏ ଅଞ୍ଚଳର ଲୋକମାନଙ୍କର ଇଏ ହେଉଛି ଏକ ପରମ୍ପରା ପର୍ବର ଝଲକ। ଆଉ ଏମିତି ଆକାରରେ ଏମାନେ ସେମାନଙ୍କର ପରିବାର ହିସାବରେ କରିଥାନ୍ତି। ଯାହା କହୁଥିଲେ ଇଏ ଯେଉଁ ବର୍ତ୍ତମାନ ଯେଉଁ ଗୀତ ଆକାରରେ ତାଙ୍କର ଏ ପର୍ବଟା ପାଳନ କରୁଛନ୍ତି, ଇଏ ହେଉଛି କୁଇ ଭାଷାର ଏକ ମୁଖୁଡ଼ା ବା ଅନ୍ତର ଆକାରରେ ସେମାନେ ଗାଇଥାନ୍ତି। ଏମିତି ତାଙ୍କର ପୂର୍ବପୁରୁଷ ଏବଂ ତାଙ୍କର ଯେ ଇଷ୍ଟ ଦେବୀମାନଙ୍କୁ ଶାନ୍ତି କରିବା ସହିତ ପୂର୍ବପୁରୁଷଙ୍କର ଯେଉଁ ଦୁଃଖ ଦଣ୍ଡ ରହିଛି, ପୀଡ଼ା ରହିଛି, ତାକୁ ଏମାନେ 24 ଘଣ୍ଟା ଧରି ଏମିତି ଘାଟ, ଝରଣା, ପାହାଡ଼ ପର୍ବତ ଭିତରେ ଏଭଳି ପୂଜା ଅର୍ଚ୍ଚନା କରିଥାନ୍ତି। ଏବଂ ତାଙ୍କର ଗୋଟେ ଘଣ୍ଟ ଯାତ୍ରା ବୋଲି ହୋଇଥାଏ, ଘଣ୍ଟ ଯାତ୍ରାରୁ ହିଁ ଆଦେଶ ମିଳିଥାଏ ଏବଂ ତାପରେ ପରିବାରର ରିଷ୍ଟ ଖଣ୍ଡନ କରିବା ପାଇଁ ଏଇଭଳି ପୂଜା ଅର୍ଚ୍ଚନା କରିଥାନ୍ତି।